ପ୍ରତ୍ୟକ୍ଷ ଟିକସ ଆଦାୟରେ ରେକର୍ଡ। 2021-22 ଆର୍ଥିକ ବର୍ଷରେ ଦେଶରେ ନେଟ୍ ପ୍ରତ୍ୟକ୍ଷ କର 14,09,640 କୋଟି ଆଦାୟ ହୋଇଛି। ପୂର୍ବବର୍ଷ ତୁଳନାରେ ଏହା 49.02% ବଢ଼ିଛି। 2021-22 ଆର୍ଥିକ ବର୍ଷରେ 16,34,454 କୋଟି ମୋଟ ପ୍ରତ୍ୟକ୍ଷ କର ସଂଗ୍ରହ ହୋଇଛି। ଓଡ଼ିଶାରେ ମଧ୍ୟ ନିର୍ଦ୍ଧାରିତ ଲକ୍ଷ୍ୟକୁ ଟପିଯାଇଛି ପ୍ରତ୍ୟକ୍ଷ ଟିକସ ଆଦାୟ। ଏହି ଆର୍ଥିକ ବର୍ଷରେ 14,000 କୋଟି ଟଙ୍କାର ବଜେଟ୍ ସଂଗ୍ରହ କରିବାକୁ ଲକ୍ଷ୍ୟ ଥିବାବେଳେ ଏହାଠାରୁ ଅଧିକ 15,481 କୋଟି ଟଙ୍କାର ବଜେଟ୍ ସଂଗ୍ରହ କରାଯାଇଛି। ଏହାସହ 6,594 କୋଟି ଟଙ୍କାର ଟିସିଏସ୍ ସଂଗ୍ରହ କରାଯାଇଛି। ଓଡ଼ିଶାରେ ପ୍ରତ୍ୟକ୍ଷ କର ସଂଗ୍ରହ ମୁଖ୍ୟତଃ ଖଣି କ୍ଷେତ୍ରରୁ ଆସୁଛି, ଯାହା ମୋଟ ରାଜସ୍ୱର 53%। ଏହାସହ ବନ୍ଦର ବ୍ୟବସାୟରୁ 22% କର ଆଦାୟ ହେଉଥିବା ଆୟକର ବିଭାଗ ସୂଚନା ଦେଇଛି।
ସବୁ ସେକ୍ଟର ଭଲ କରୁଛି, except one or two sector जहाँ पे କୋଭିଡର ଇମ୍ପାକ୍ଟ अभी भी ଅଛି, ଯେମିତି hotel industry, hotel and hospitality, ଏସବୁ ଛାଡ଼ିକିନା ବାକି ସବୁ ସେକ୍ଟରରେ, କନଷ୍ଟ୍ରକ୍ସନ୍ ଦେଖନ୍ତୁ, କ୍ୟାପିଟାଲ ଗୁଡ୍ସ ଦେଖନ୍ତୁ, ସୋ ସବୁ ସେକ୍ଟରରେ ଆମେ ଭଲ କରିଛୁ ଲାଷ୍ଟ ଇୟର में।